ପୁରୀ ଜିଲ୍ଲା ବଳଙ୍ଗାର ସାହାଡ଼ପଡ଼ାରେ ପିମ୍ପୁଡ଼ି ଆତଙ୍କ। ଗାଁ ଲୋକଙ୍କର ଦୈନନ୍ଦିନ ଜୀବନକୁ ଅସ୍ତବ୍ୟସ୍ତ କରିଦେଲାଣି ପିମ୍ପୁଡ଼ି। ଘରଦ୍ୱାର, ବିଲବାଡ଼ି, ଗଛପତ୍ର ସବୁଠି ପିମ୍ପୁଡ଼ି ସାଲୁବାଲୁ। ପିମ୍ପୁଡ଼ି କାମୁଡ଼ିବାରୁ ଚର୍ମରୋଗରେ ଆକ୍ରାନ୍ତ ହେଲେଣି ଲୋକେ। ଏ ସମ୍ପର୍କରେ ପ୍ରଶାସନକୁ ଅବଗତ କରିଥିଲେ ମଧ୍ୟ କେହି ଶୁଣୁ ନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଏ ସମସ୍ୟା ସମ୍ପର୍କରେ ନିମାପଡ଼ା ତହସିଲଦାରଙ୍କୁ ଜଣାଇବା ପରେ କୃଷି ବିଭାଗ ସହ ଆଲୋଚନା କରି ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ତହସିଲଦାର କହିଛନ୍ତି।
ଏମିତିକି 5-6 ବର୍ଷ ହେଲାଣି ଏମିତିଆ ପିମ୍ପୁଡ଼ି ହେଲାଣି, କିନ୍ତୁ ଆର ବର୍ଷ ଆସିଥିଲେ ପିମ୍ପୁଡ଼ି, ସେମାନେ କିଛି ପଦକ୍ଷେପ ନେଲେନି, କିନ୍ତୁ ସେମିତି ପିମ୍ପୁଡ଼ି ରହିପାରିଲା। ଆସିଲେ, ଦେଖିକିରି ଗଲେ।
କିଏ ଆସିଥିଲା?
କିଏ ଆସିଥିଲେ, କୋଉଠୁ ଆସିଥିଲେ ମୁଁ କହିପାରିବିନି ସେ କଥା, କିନ୍ତୁ ଏମିତି ଆସିଥିଲେ, ଫଟୋ ଏମିତି ଆସିକି ଦେଖିକିରି ଗଲେ, ଫଟୋ ଉଠେଇକିରି ନେଇଗଲେ। ହଁ, କହିଲେ ଆମେ ପଦକ୍ଷେପ ନେବୁ ଆଉ ପିମ୍ପୁଡ଼ି ହବ ନାହିଁ ବୋଲି। ସେଥିପାଇଁ ସେ କିଛି ବି ନେଲେ ନାହିଁ କି ଆମକୁ ବି କିଛି ଦେଲେ ନାହିଁ। ଏଇଟା ପକେଇଲେ ଘରଦ୍ୱାର ପିମ୍ପୁଡ଼ି ହବ ନାହିଁ ବୋଲି ବି ଆମକୁ କିଛି ବି ଦେଲେ ବି ନାହିଁ।
ଭାର୍ଗବୀ ନଦୀ କୂଳରେ ବଳଙ୍ଗା ଆମ ସର୍କଲରେ ତ ଏସବୁ ପିମ୍ପୁଡ଼ି ଦ୍ୱାରା ଆପଣଙ୍କର ଜନଜୀବନ କିଛିଟା କିଛିଟା ମାତ୍ରାରେ ପ୍ରଭାବିତ ହେଇଛି। ଆଉ ସେଥିପାଇଁ ମୁଁ ଅବଗତ ହେଲା ପରେ ମୋର ଯିଏ ଏଗ୍ରିକଲଚର କାଉଣ୍ଟର ପାର୍ଟ ଅଛନ୍ତି, ତାଙ୍କ ସହିତ ନିଶ୍ଚିତ ଭାବରେ ମୁଁ ଆଲୋଚନା କରିବି ଏବଂ କିଛି ଇନସେକ୍ଟିସାଇଡ୍ସ କିମ୍ବା ପେଷ୍ଟିସାଇଡ୍ସ ମାଧ୍ୟମରେ ଆମେ କେମିତି ଏଇ ଅସୁବିଧାକୁ ଆମେ ଦୂର କରିବା ଆଉ ଜନସାଧାରଣଙ୍କର କେମିତି ଏହାଦ୍ୱାରା କିଛି ଇମ୍ପାକ୍ଟ ନ ପଡ଼ିବ, ସେଥିପାଇଁ ଆମେ ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି ଏବଂ ମିଳିତ ଭାବରେ ଆମେ କିଛି ପଦକ୍ଷେପ ନେଇ ନିଶ୍ଚିତ ଭାବରେ ଏଟାକୁ ଆମେ ଦୂର କରିବୁ।
ତେବେ ତହସିଲଦାରଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। କିଭଳି ଭାବରେ ସମସ୍ୟାର ସମାଧାନ କରାଯାଇପାରିବ ସେ ନେଇ ବର୍ତ୍ତମାନ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। କିନ୍ତୁ ଦୈନନ୍ଦିନ ଜୀବନକୁ ଇଏ ପିମ୍ପୁଡ଼ି ଅସ୍ତବ୍ୟସ୍ତ କରୁଛନ୍ତି ଏବଂ ଇଏ ପ୍ରଥମ ବର୍ଷ ନୁହେଁ, ପ୍ରତିବର୍ଷ ଏହି ସମୟରେ ହିଁ ଏହି ପିମ୍ପୁଡ଼ି ହିଁ ବାହାରୁଥିବା କୁହାଯାଉଛି ଏବଂ ଯାହାଦ୍ୱାରା ଚର୍ମରୋଗରେ ମଧ୍ୟ ଗ୍ରାମବାସୀମାନେ ଆକ୍ରାନ୍ତ ହେଉଛନ୍ତି। ସଞ୍ଜୟ ପତି ଆମର ପ୍ରତିନିଧି ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସଞ୍ଜୟ, ଗ୍ରାମବାସୀଙ୍କର ପ୍ରତିକ୍ରିୟା କଣ? ଗାଁରେ ବର୍ତ୍ତମାନ ସ୍ଥିତି କଣ? ପିମ୍ପୁଡ଼ି ବାବଦରେ ଗ୍ରାମବାସୀ କଣ କହୁଛନ୍ତି ଏବଂ ବର୍ତ୍ତମାନ ପ୍ରଶାସନିକ ସ୍ତରରେ ଗାଁରେ କିଏ ପହଞ୍ଚିଲେଣି କି, ତଦାରଖ କରାଯାଉଛି କି?
ନିଶ୍ଚିତ ଭାବେ ସ୍ନିଗ୍ଧା, ଯେଭଳି ଭାବେ ଆମେ ଗତ ବର୍ଷ ମଧ୍ୟ ଚିତ୍ର ଦେଖେଇଥିଲୁ, ପିମ୍ପୁଡ଼ିମାନଙ୍କ ପାଇଁ ପୁରା ଗ୍ରାମବାସୀଙ୍କର ଜନଜୀବନ ପୁରା ଅସ୍ତବ୍ୟସ୍ତ ହୋଇପଡ଼ିଛି, କଲବଲ କରୁଛନ୍ତି ପିମ୍ପୁଡ଼ି। ଯେମିତିକି ଆପଣ ସ୍ତ୍ରୀ ଲୋକମାନେ ରୋଷେଇ କ୍ଷେତ୍ରରେ କୁହନ୍ତୁ, ଖାଦ୍ୟ ରଖିବାର କ୍ଷେତ୍ରରେ କୁହନ୍ତୁ, ଶୋଇବା କ୍ଷେତ୍ରରେ, ପିଲା ପାଠ ପଢ଼ିବା କ୍ଷେତ୍ରରେ ଏବଂ ସେଠି ଯେଉଁମାନେ ଜୀବିକା ନିର୍ବାହ କରନ୍ତି, ବିଶେଷ କରି କୃଷକ ସମ୍ପ୍ରଦାୟର ଲୋକେ ଏବଂ ବୁଣାକାର ସମ୍ପ୍ରଦାୟର ଲୋକେ, ସେମାନେ ମଧ୍ୟ ନିଜ କାର୍ଯ୍ୟ କରିଲା ବେଳେ ତାଙ୍କୁ ପିମ୍ପୁଡ଼ି କଲବଲ କରୁଛନ୍ତି ଏବଂ କେବଳ ଲକ୍ଷ୍ମଣ ରେଖା ମାରିଲା ପରେ ଖାଦ୍ୟକୁ ସୁରକ୍ଷିତ ରଖାଯାଉଛି। ଶୋଇଲା ବେଳେ ମଧ୍ୟ ଖଟରେ ଲକ୍ଷ୍ମଣ ରେଖା ମାରିକିରି ଶୋଉଛନ୍ତି। ତା ସହିତ ଯେଉଁମାନେ କାମ କରୁଛନ୍ତି, ତା ଚତୁଃପାର୍ଶ୍ୱରେ ସେମାନେ ଲକ୍ଷ୍ମଣ ରେଖା ମାରିକିରି, ସ୍ତ୍ରୀ ହୁଅନ୍ତୁ ପୁରୁଷ ହୁଅନ୍ତୁ, ସମସ୍ତେ ମାରିକିରି ଚଳୁଛନ୍ତି। ଏବଂ ବିଶେଷ କରି ଯେଉଁ ଗଛ ଅଛି, ନଡ଼ିଆ ଗଛ, ପ୍ରତି ଗଛରେ ଏତେ ପିମ୍ପୁଡ଼ି ରହିଛି ଯେ ଗୋଟେ ଲୋକକୁ ଡାକି ନଡ଼ିଆ ଗଛରେ ନଡ଼ିଆ ମଧ୍ୟ ତୋଳିବା ମଧ୍ୟ ଅସମ୍ଭବ ହୋଇପଡ଼ିଛି। ମୋଟାମୋଟି କହିବାକୁ ଗଲେ ଭୌଗୋଳିକ ଚିତ୍ର ଦୃଷ୍ଟିକୋଣରୁ ଇଏ ହେଉଛି ବଳଙ୍ଗା ଗୋଟେ କୃଷି ପ୍ରଧାନ ଅଞ୍ଚଳ ଏବଂ ବିଶେଷ କରି ଇଏ ହେଉଛି ଭାର୍ଗବୀ ନଦୀ ତଟବର୍ତ୍ତୀ ଏ ଗାଁ। ତେଣୁ ଏ ଗାଁରେ ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏଇଭଳି ଭାବେ ପିମ୍ପୁଡ଼ିମାନଙ୍କର ସଂଖ୍ୟା, ହଜାର ହଜାର ସଂଖ୍ୟାରେ ପିମ୍ପୁଡ଼ିମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏବଂ ଯଦି ଏହାର ମୂଳୋତ୍ପାଟନ ବା ଏହାକୁ ଯଦି କୌଣସି ସମାଧାନ ନ କରାଯାଏ ବା କୌଣସି କୀଟନାଶକ ଦ୍ୱାରା ଏହାକୁ ଯଦି ସମାଧାନ ନ କରାଯାଏ, ନିଶ୍ଚିତ ଭାବେ ଇଏ ପିମ୍ପୁଡ଼ିର ଯେଉଁ ଦାଉ ଅନ୍ୟ ଗାଁକୁ ମଧ୍ୟ ବ୍ୟାପିପାରେ। ପିମ୍ପୁଡ଼ିର ଯେଉଁ ସଲବଲ କରୁଛନ୍ତି ବା କଲବଲ କରୁଛନ୍ତି, ଏ ମଧ୍ୟ ଅନ୍ୟ ଗାଁକୁ ବ୍ୟାପିପାରେ। ଆମେ ଯେଭଳି ଭାବେ କଥା ହେଉଥିଲୁ, ନିମାପଡ଼ାର ତହସିଲଦାରଙ୍କ ସହିତ କଥା ହେଉଥିଲୁ, ସେ ମଧ୍ୟ କୃଷି ବିଭାଗ ସହିତ ଯୋଗାଯୋଗ କରିଛନ୍ତି, କିଭଳି ଭାବେ କୌଣସି ପେଷ୍ଟିସାଇଡ୍ ହେଉ, କୌଣସି ବା କୀଟନାଶକ ସିଞ୍ଚନ କରିକି ଯଦି କୌଣସି ତାକୁ ମୁକାବିଲା କରାଯାଇପାରିବ, ସେଥିପାଇଁ ପଦକ୍ଷେପ ନେବାକୁ ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଗୋଟେ ଗାଁ ଲୋକଙ୍କର ବଡ଼ ଅଭିଯୋଗ ହେଉଛି ଯେ ଗତ ବର୍ଷ ଯେତେବେଳେ ଏ ସଂକ୍ରାନ୍ତରେ ଓଟିଭିରେ ଖବର ପ୍ରକାଶ ହୋଇଥିଲା ଏବଂ ପରବର୍ତ୍ତୀ ଅବସରରେ ପ୍ରଶାସନ ଗୋଟେ ଗାଁକୁ ପହଞ୍ଚିଥିଲା ଏବଂ ସେଠି ତଦାରଖ କରିଥିଲା, ହେଲେ କୌଣସି ପଦକ୍ଷେପ ନେଇନଥିଲା। ଏବଂ ଆମେ ମଧ୍ୟ ବିଶେଷଜ୍ଞମାନଙ୍କ ଠାରୁ ଯାହା ଆମେ ନେଉଥିଲୁ, ପରାମର୍ଶ ନେଉଥିଲୁ, ଯେଉଁମାନେ ଯେହେତୁ ଗୋଟେ ନଦୀ କୂଳିଆ ଗାଁ, ଭାର୍ଗବୀ ନଦୀରେ ଯେତେବେଳେ ବନ୍ୟା ଜଳ ଆସିଥାଏ ଏବଂ ସେ ବନ୍ୟା ଜଳରେ ପିମ୍ପୁଡ଼ି ଆସିଥାଇ ପାରନ୍ତି ଏବଂ ଆସି ଏଇଠି ରହିଯାଇଥାଇ ପାରନ୍ତି, ତାହା ମଧ୍ୟ ଅନୁମାନ କରାଯାଉଛି। ମୋଟାମୋଟି କହିବାକୁ ଗଲେ ପିମ୍ପୁଡ଼ିମାନଙ୍କର ଯେଉଁ ଦୌରାତ୍ମ୍ୟ ବା ପିମ୍ପୁଡ଼ିମାନେ ଯେମିତି ଭାବେ ମଣିଷର ଦୈନନ୍ଦିନ ଜୀବନକୁ, ଏ ଗାଁ ଲୋକଙ୍କର ଦୈନନ୍ଦିନ ଜୀବନକୁ ଯେଭଳି ଭାବେ କଲବଲ କରୁଛନ୍ତି, ତା ଉପରେ ଯଦି ତୁରନ୍ତ ପଦକ୍ଷେପ ନ ନିଆଯାଏ, ତେବେ ନିଶ୍ଚିତ ଭାବେ ଆଗାମୀ ଦିନରେ ଏ ପିମ୍ପୁଡ଼ିଙ୍କର ପ୍ରଭାବ ଅନ୍ୟ ଗାଁକୁ ବ୍ୟାପିବ, ଏଥିରେ ସନ୍ଦେହ ନାହିଁ। ମୁଖ୍ୟତଃ
ଓକେ ସଞ୍ଜୟ, ଯାହା ଆପଣ ସୂଚନା ଦେଉଥିଲେ, ବର୍ତ୍ତମାନ ପ୍ରଶାସନିକ ସ୍ତରରେ ଆକୁ କେମିତି ଭାବରେ ସମାଧାନ କରାଯାଇପାରିବ ତା ଉପରେ ଧ୍ୟାନ ଦିଆଯାଉଛି। ଧନ୍ୟବାଦ ସଞ୍ଜୟ ପତି, ଆମର କୋଣାର୍କ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।
Sri Sri University. Admission open.